କଳିଙ୍ଗ ସମାଚାର।
ଆଲୋକର ପର୍ବ ଦୀପାବଳିକୁ ସ୍ୱାଗତ କରିବା ସହ ଏହାକୁ ଧୁମଧାମରେ ପାଳନ କରିବାକୁ ସବୁଠି ଦେଖାଦେଇଛି ଲୋକଙ୍କ ମନରେ ଉତ୍ସାହ। ତେବେ ଏହି ପରିପ୍ରେକ୍ଷୀରେ ବାଳନିକେତନରେ ରହୁଥିବା ଅନ୍ତେବାସୀଙ୍କୁ ଟିକିଏ ଦୀପାବଳିର ଖୁସି ଦେବା ପାଇଁ ପ୍ରୟାସ କରିଛି Inner Wheel Club Handloom City। କ୍ଲବର ସଭାନେତ୍ରୀ ସୌଭାଗିନୀ ପଟେଲଙ୍କ ନେତୃତ୍ୱରେ କ୍ଲବର ସମସ୍ତ ସଭ୍ୟ ସମ୍ବଲପୁର ଫୁଲଝରଣଠାରେ ଥିବା ଡାକ୍ତର ଆଇଜାକ୍ ସାନ୍ତରା ବାଳନିକେତନରେ ଅନ୍ତେବାସୀ ମୁହଁରେ ହସ ଫୁଟାଇବା ପାଇଁ ବାଳନିକେତନରେ ଆଗୁଆ ଦୀପାବଳି ପାଳନ କରିଥିଲେ। କ୍ଲବ ପକ୍ଷରୁ ବାଳନିକେତନର ସବୁ ଅନ୍ତେବାସୀମାନଙ୍କୁ ଖାଦ୍ୟ ସାମଗ୍ରୀ ସହିତ ବିଭିନ୍ନ ଉପହାର ସାମଗ୍ରୀ ପ୍ରଦାନ କରାଯିବା ସହ ସେମାନଙ୍କ ମୁହଁରେ କିଛି ସମୟ ପାଇଁ ହସ ଖୁସି ଫୁଟାଇବାର ପ୍ରୟାସ କରି କ୍ଲବର ସବୁ ସଭ୍ୟା ଅନ୍ତେବାସୀଙ୍କ ଗହଣରେ ଆଗୁଆ ଦୀପାବଳି ପାଳନ କରି ଅନ୍ତେବାସୀଙ୍କ ସହ କିଛି ସମୟ ବିତାଇଥିଲେ। ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।